ତ ଦଶମ ମାନେ ତ ପିଲାମାନେ ତ ଖେଳିବେ ହିଁ ନା, ଖେଳିବେ, ପାଠ ପଢ଼ିବେ ସବୁ।
ପଢିକି ଆସିଲେଣି।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ତାହେଲେ ଏଥର ପିଲା ଦଶମ ଦେଖିଲା ପରେ ପାସ୍ କରିବେ?
ଆଜ୍ଞା, ସିଓର।
ବୋର୍ଡରେ ଆପଣ କେବେ ସ୍କୁଲରେ ମାଡ଼ ଖାଇଛନ୍ତି ଦଶମ ବେଳେ?
ମାଡ଼, ମୁଁ ସତ କହିବାକୁ ଗଲେ ଗଣିତ ରଖିଥିଲି 4, ଆଉ ମୋର ଟେନ୍ଥରେ ଥାଉ କହିବିନି ମ, ଲାଜ ଲାଗିବ, ପରସେଣ୍ଟେଜଟା କହିଦେଲି। ମୋ ନାଁରେ ନମସ୍କାର, ଜୟ ଜଗନ୍ନାଥ।
ହଁ, ତମ ନାଁ?
ମୁଁ ଆପଣଙ୍କର ପ୍ରିୟର ଫନି ପ୍ରତୀକ। ଆଜି ଆମର ଦଶମର ସେକେଣ୍ଡ ପୋଷ୍ଟର ଲଞ୍ଚ ହେଲା।
ଲଞ୍ଚ ହେଲା।
ତ ଫାର୍ଷ୍ଟ ଆମର ଗୋଟେ ଲଞ୍ଚ ହେଇଯାଇଥିଲା ରଜ ଟାଇମ୍ରେ। ତ ଆଜି ବହୁତ ଖୁସି ଅଛି ମୁଁ, କାହିଁକିନା ଆଜି ଆମର ପୋଷ୍ଟର ଲଞ୍ଚ ହେଇଛି।
କେତେଟା ଫିଲ୍ମ ଏମିତି, କେତେଟା ପୋଷ୍ଟର ଏବେ ଏମିତି ଲଞ୍ଚ ହବ? ଏବେ 2 ନମ୍ବର ଗଲା, ଆହୁରି କେତେଟା ହବ?
ଆମ ଫିଲ୍ମ 2 ନମ୍ବର ହେଲା, ଆହୁରି ବହୁତ ସାରା ହେବ।
ଆହୁରି ଅଛି ପୋଷ୍ଟର ଲଞ୍ଚ?
ତ ସେ ଉପରେ ମୋର ଗବେଷଣା ନାହିଁ, କାହିଁକିନା ଆମ ପ୍ରଡ୍ୟୁସର ଯାହା କରିବେ।
ମାନେ ଦଶମ ଟାଇମ୍ରେ 10ଟା ଲଞ୍ଚ ହେବ ତ?
ନିହାତି ଭାବରେ 10ଟା କ'ଣ 20ଟା ହେବ, ଦଶମ ଦ୍ୱାଦଶ ପର୍ଯ୍ୟନ୍ତ ପଳେଇବ।
କ'ଣ କହିବି, ସେଠି ଗୁଟି ଫୁଟି ଉଡ଼ିଛି, ବାଲି ମାନେ ବଲ୍ ଫଲ୍ ଉଡ଼ୁଛି।
ତ ଏଇଟା ଯେଉଁ ଦେଖୁଛନ୍ତି ଆମର ପିକ୍ଚରଟା, ତ ଏଇଟା ପୁରା ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା କ'ଣ ଗୋଟେ ଆମେ ଖେଳୁଛୁ, ଗିଲି ଡଣ୍ଡା ଖେଳୁଛୁ।
ପିକ୍ଚର ଅଛି ନା ଖାଲି ପୋଷ୍ଟର ବନା ହେଇଛି ସେଟା?
ପିକ୍ଚର ଅଛି ନା, ମାନେ ସବୁ ଟେନ୍ଥ କ୍ଲାସ୍ରେ ଯାହା ବି ଆମର ହୁଏ ଟେନ୍ଥ,
ଖାଲି ଗିଲି ଦଣ୍ଡ ଉଡ଼ୁଛନ୍ତି, ଆଉ କିଛି ପିକ୍ଚର ଆଉ କିଛି ଉଡ଼େଇଛନ୍ତି?
ହଁ ସବୁ ଦେଖିବେ ନେକ୍ସଟ ପୋଷ୍ଟରରେ ଆପଣ ଦେଖିପାରିବେ।
ଝିଅ ଉଡ଼େଇ ନାହାନ୍ତି ତ?
ଆଜ୍ଞା, ନାଇଁ, ଆମେ ସ୍କୁଲ ପିଲା ଗୁଡ଼ା, ଆପଣ ଏମିତି କ'ଣ କହୁଛନ୍ତି?
ଝିଅ ଫିଅ ଉଡ଼େଇ ନାହାନ୍ତି ତ?
ତ ମୁଁ ଦଶମ ବିଷୟରେ କହିବି କି ଆପଣମାନେ ଆସନ୍ତୁ ସିନେମା ହଲ୍, ଆମ ଫିଲ୍ମ ଦେଖନ୍ତୁ ଦଶମ।
ଦଶମ ସ୍କୁଲରେ ଚାଲିଛି ପୁରା।
ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଟେନ୍ଥ ଲାଇଫ୍ର ଜର୍ଣ୍ଣିକୁ ରିଲେଟ୍ କରିପାରିବେ। ଆଉ ଯେଉଁମାନେ ଟେନ୍ଥ କ୍ଲାସ୍ରେ ଅଛନ୍ତି ସେମାନେ ରିଏଲାଇଜ୍ କରିବେ ଯେ ଆମେ ଏଇ କ୍ଲାସ୍ରେ ଅଛୁ ଆଉ ଆମ ସହିତ ଏଇଆ ହିଁ ଘଟୁଛି, ତ ସେଇଟା ହିଁ ରିଲେଟ୍ କରିପାରିବେ। ଆଉ ଯେଉଁମାନେ ଟେନ୍ଥ ପାସ୍ କରୁଛନ୍ତି ସେମାନେ ତ ଆହୁରି କହିବେ ଆରେ ସାଂଘାତିକ ଜିନିଷଟା, ଆମେ ତ ଏଇ ବାଟ ଦେଇ ଗତି କରିକି ଆସିଲୁ। ତ ସେଇଟା ହିଁ ଦେଖିବେ ଆପଣ ଟେନ୍ଥ ମୁଭିରେ, ଦଶମ ମୁଭିରେ।
କଣ କହିବେ ଦଶମରେ କଣ ଫିଲ୍ମରେ କଣ ଶିକ୍ଷା ମିଳିବ ଏଇ ଫିଲ୍ମରେ?
ଶିକ୍ଷା ମିଳିବ ବହୁତ କିଛି। ଆଉ ଟେନ୍ଥ କ୍ଲାସ୍ରେ ଆମେ ଯେଉଁ ମଜାମସ୍ତି ଘିଟପିଟ ଯାହା ବି ଅଛି ସେଇଗୁଡ଼ା ଆମେ ପିକ୍ଚରାଇଜ୍ କରିଛୁ ଫିଲ୍ମରେ, ଆଉ ଶିକ୍ଷା ବହୁତ ଜିନିଷ ଅଛି, ଦେଖିଲେ ଜାଣିବେ ଆପଣ।
ତାହେଲେ ଏ ଫିଲ୍ମ ଦେଖିଲା ପରେ ପିଲାମାନେ ଦଶମ ପାସ୍ କରିପାରିବେ ତ?
ହଁ, ସିଓର, ଡେଫିନେଟଲି ପାସ୍ କରିବେ, ଆମେ ତ ପାସ୍ କରୁଛୁ। ଆଉ
କେମିତି ଗିଲି ଦଣ୍ଡ ଉଡ଼ଉଛନ୍ତି, ଫୁଟବଲ ଖେଳୁଛନ୍ତି, ଆଗକୁ ବୋର୍ଡ଼ ପଡ଼ିକି ଆସିଲାଣି।
ହଁ, ତ ଦଶମ ମାନେ ତ ପିଲାମାନେ ତ ଖେଳିବେ ହିଁ ନା, ଖେଳିବେ, ପାଠ ପଢ଼ିବେ ସବୁ। ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ତାହେଲେ ଏଥର ପିଲା ଦଶମ ଦେଖିଲା ପରେ ପାସ୍ କରିବେ?
ଆଜ୍ଞା, ସିଓର।
ବୋର୍ଡରେ ଆପଣ କେବେ ସ୍କୁଲରେ ମାଡ଼ ଖାଇଛନ୍ତି ଦଶମ ବେଳେ?
ମାଡ଼, ମୁଁ ସତ କହିବାକୁ ଗଲେ ଗଣିତ ରଖିଥିଲି 4, ଆଉ ମୋର ଟେନ୍ଥରେ ଥାଉ କହିବିନି ମ, ଲାଜ ଲାଗିବ, ପରସେଣ୍ଟେଜଟା କହିଦେଲି।
ପାସ୍।
ହଁ, ପାସ୍।
ଭଲ ମାର୍କରେ ନା
ଦଶମ ପାସ୍ ପରେ ମୁଁ ଚାହୁଁଛି କି ଆପଣମାନେ ମୋତେ ମୋ ସିନେମାକୁ ପାସ୍ କରେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଗୋଟେ ଦର୍ଶକମାନଙ୍କୁ କଣ କହିଦିଅ ଗୋଟେ ଫିଲ୍ମ।
ଦର୍ଶକମାନଙ୍କୁ କହିବି କି ଆପଣମାନେ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଆମ ଫିଲ୍ମ ବହୁତ ଭାବରେ ଭଲ ଲାଗିବ, ଆପଣଙ୍କ ମନକୁ ଛୁଇଁବ, ଆପଣ ନିଶ୍ଚିତ ଭାବରେ ରିଲେଟ୍ କରିପାରିବେ ଆପଣଙ୍କ ଟେନ୍ଥ କ୍ଲାସ୍ର ଜର୍ଣ୍ଣିଟାକୁ।
ଫିଲ୍ମରେ ଝିଅ ପଟେଇଛନ୍ତି?
ନାଇଁ, ଟେନ୍ଥ କ୍ଲାସ୍ ପିଲାଟା ନା, ଖାଲି
ପଟେଇ ନାହାନ୍ତି? ଖାଲି ଗୋଟେ ସାଇଡ୍ କ୍ୟାରେକ୍ଟର ଦେଇ ଦେଇଛନ୍ତି।
ଫିଲ୍ମ ଦେଖିଲେ ଜାଣିବେ ମୁଁ ସାଇଡ଼୍ରେ ଅଛି କି କ'ଣ।
ହଉ, ଠିକ ଅଛି।
ଆଜ୍ଞା।